ଆପଣମାନେ ତ ଜାଣିଥିବେ, କିଛି ଦିନ ତଳେ ଆମର ଦୈତାରୀ ପଣ୍ଡା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଯେଉଁ ମନ୍ତବ୍ୟଟି ଦେଇଥିଲେ, ତାଙ୍କର ସେ ମନ୍ତବ୍ୟରେ ଓଡ଼ିଶାବାସୀ ପୁରା ସନ୍ତୁଷ୍ଟ ହେଇ ଧନ ସୁନା ଗେଲୁ ପୁଚୁ କହିକି ନିଜ ନିଜ ଭାଷାରେ ସୁନ୍ଦର ସୁନ୍ଦର କମେଣ୍ଟ ଦେବା ସହ ରୋଷ୍ଟିଂ ମଧ୍ୟ କରିଥିଲେ, ଯାହାକୁ ଦେଖିକି ଦୈତାରୀ ପଣ୍ଡା ବାବୁ ଛାନିଆ ମାନିଆ ହେଇ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଥିଲେ।
କିଳା ଯାଉଥିଲା ତା ବାଟରେ, ମୁଁ କିଳାକୁ ହୁଇସିଲ ମାରି ଡାକିଲି, ଏ କିଳା ଆ ଆ ଆ।
କିନ୍ତୁ ଆମ ଲୋକ କ୍ଷମା ଦେବା ବଦଳରେ ସିଧା ଯାଇକି ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେଇ ଦେଇଥିଲେ। ଆଉ ତା ସହିତ ଦାବି କରିଥିଲେ ଯେ ପଣ୍ଡା ବାବୁ ନିଜେ ପୁରୀ ଶ୍ରୀମନ୍ଦିରକୁ ଯାଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ।
ଏବେ ଦେଖିବାକୁ ମିଳିଛି, ଦୈତାରୀ ପଣ୍ଡା ପୁରୀ ଆସି ଜଗନ୍ନାଥଙ୍କ ପାଦ ତଳେ କାନ୍ଦି କାନ୍ଦି କ୍ଷମା ମାଗିଛନ୍ତି।
ମୁଁ ଜାଣିନଥିଲି, ଏମିତି ଗୋଟେ କହିଦେଇଥିଲି। ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। 4.5 କୋଟି ଓଡ଼ିଆଙ୍କ ପାଖରେ ସମସ୍ତେ କ୍ଷମା କରିଦେବେ।
ଆଜ୍ଞା ପଣ୍ଡା ବାବୁ, କ୍ଷମା ଦବା ଲୋକ ସିଏ, ଦଣ୍ଡ ଦବା ଲୋକ ବି ସିଏ। ଆମେ ତ ତୁଚ୍ଛ ମଣିଷ, ଆମେ ତ ନିଜେ ତା ଇଙ୍ଗିତରେ ଚାଲୁଛୁ, ଆଉ ଆମେ କଣ ତମକୁ କ୍ଷମା ଦେବୁ?
ମୋ ପ୍ରବଣତା ସହିତ ଏମିତି କହିଦେଇଥିଲି, ସେଇଥିପାଇଁ ସମସ୍ତଙ୍କ ମନରେ ଦୁଃଖ ଆସିଥିଲା।
ଆଉ ପଣ୍ଡା ବାବୁ, ତମେ ଏତେ ଭାବ ବିହ୍ୱଳ ହେଲେ ହବ ନା? ସେଇ ଭାବ ବିହ୍ୱଳ ପାଇଁ ତ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ତମେ ନିଜ ମୁଣ୍ଡ ନୁଆଇକି କ୍ଷମା ମାଗିଲ। ଆଉ ତମ ଭାବନାକୁ ଟିକେ କଣ୍ଟ୍ରୋଲରେ ରଖିବ ନା ଆଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲାଷ୍ଟକୁ ସାଙ୍ଗମାନେ ନିଶ୍ଚିତ କମେଣ୍ଟ କରିକି ମୋତେ କହିବେ ଯେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜ୍ଞା, ଯାତ୍ରାର କେଇ ଜଣ କଳାକାରଙ୍କୁ ବଲୁରି ବୋଧେ ମାରିଦେଇଛି। ବିଚରା ଯନ୍ତ୍ରଣାରେ ଛଟପଟ ହବା ସହ ପାଟିରୁ ଖାଲି ଭାଷା କୁଭାଷା ବାନ୍ତି କରି ପକଉଛନ୍ତି। ଆଉ ଆମର କେଇ ଜଣ ମିଡିଆ ଭାଇମାନେ ଜୋକ ଭଳିଆ ସେଇମାନଙ୍କ ପଛପଟେ ଲାଗି ଯାଇଛନ୍ତି। ସିଏ କେତେ ପରିମାଣରେ ବାନ୍ତି କଲେ ଆଉ ତାଙ୍କ ବାନ୍ତିରେ କଣ କଣ ସବୁ ବାହାରିଲା, ସେଇଗୁଡାକୁ ସବୁ ଭିଡିଓ କରିକି ସୋସିଆଲ ମିଡିଆରେ ଛାଡିବା ପାଇଁ। ଆଉ ମିଡିଆ ଭାଇମାନେ ଟିକିଏ ତ ବୁଝ, ଆଉ ତମରି ମାନଙ୍କ ସକାଶେ ସେମାନେ ନିଜକୁ ଗୋଟେ ଗୋଟେ ସେଲିବ୍ରିଟି ଆଉ ହିରୋଇନ ବୋଲି ଭାବୁଛନ୍ତି।
पोस्टर के जंगल में ग्लैमर।
ହିରୋଇନ କଥା କହୁ କହୁ ଇଏ ଗୋଟେ ହିରୋଇନ କୋଉଠୁ ଆଇଲେ? ମାର୍କେଟକୁ ନୂଆ ଆଇଛନ୍ତି ବୋଧେ। ଆଉ ଆଲୋ ହେଇଲୋ, ଇଏ ତ ନିଶା ମହାରଣା। ତମର ଯୋଉ ଏତେ କମ ମେକଅପ ମୁହଁରେ ଗାଦିଛ, ତାକୁ ଦେଖିକି ମୁଁ ଟିକେ କନଫ୍ୟୁଜ ହେଇଗଲି କି ତମେ ନା ମାର୍କେଟକୁ ନୂଆ କିଏ ଆସିଲା ହିରୋଇନ। ତମେ ସକାଳୁ ସକାଳୁ ମୁହଁରେ ଏମିତି ମେକଅପ କୋଦିକି ଆଇଛ ମାନେ ନିହାତି ଗୋଟେ କାହାର ବେଳା ଖରାପ ପଡିଛି। ଆଉ
ଯିଏ କହିଥିଲା ଥରେ ସାୟା ତଳେ ବାୟା ବସା ଭାଉଜକୁ, ତାକୁ ଆଜି ମୁଁ ଶୋଧିବି।
ପୁଣି ସେଇ ସୋଦା ସୋଦି ଉପରକୁ ଆସିଲ। ଆଉ ଆଚ୍ଛା ନିଶା ଦିଦି, ତମେ କଣ ପ୍ରତିଜ୍ଞା ନେଇଯାଇଛ କି ମୋ ଜୀବନ ପଛେ ନର୍କେ ପଡିଥାଉ, ତୁଣ୍ଡରେ ଭାଷା ମୋ ଥାଉ? ନ ଜାଣିକି ଲୋକ କହନ୍ତି ଆମର କୁକୁର ନାଙ୍ଗୁଡ ତମେ 12 ବର୍ଷ ଯଦି କାଠରେ ପୁରେଇକି ବି ରଖିବ, ସିଏ ଯୋଉ ବଙ୍କାକୁ ସେଇ ବଙ୍କା ହିଁ ହେଇକି ରହିବ। କୋଉ ଭଳିଆ ଭାଷା କହିଲେ ତମେ ବୁଝିବ, ଆମେ ବି ବୁଝିପାରୁନୁ।
ତାଙ୍କୁ ତାଙ୍କ ଭାଷାରେ କାମ ଦବନି, ତାଙ୍କୁ ମାଡ଼ ଦରକାର।
ଆଲୋ ମାଉସୀ, ତମେ କୋଉଠି ଥିଲ? ଆସୁ ଆସୁ କଣ ବାଡା ବାଡିରେ ତମର କଥାବାର୍ତ୍ତା ଚାଲିଲାଣି?
ଯୋଉମାନେ ରୋଷ୍ଟ କରୁଛନ୍ତି ସେ ଭାଇମାନଙ୍କୁ କହୁଛି କି ପୁଅମାନଙ୍କୁ କହୁଛି, କୋଉଠି ପାଉଛ ଯା ସ୍କୋପରେ, ସାମ୍ନାରେ ଦେଖିଲେ ପିଟ।
ହଁ, ଭଲ କହୁଛ। ଆଉ ଆମେ ମାଡ ମାରିବୁ, ତମେ ଧୀରେ ସେ ପଳେଇବ, ଆମେ ଯାଇକି ଜେଲରେ ଚକି ପେଶୁଥିବୁ, ଆଉ ସେତେବେଳେ ତମକୁ ଖୋଜିଲେ ତମର ଆଉ ଦେଖା ଦର୍ଶନ ମିଳିବନି।
ସେ ଜାଲରେ ପକେଇକି ବାନ୍ଧିକିରି ଆଣି ଜଙ୍ଗଲରେ ଛାଡ଼ିଦିଅ, ଆଉ ଆମେମାନେ ତମ ସାଙ୍ଗରେ ଅଛେ।
ଆଲୋ ଏ ମାଉସୀ, ତମକୁ ନିୟମ କାନୁନ ବିଷୟରେ କିଛି ଜଣା ନାହିଁ ନା କଣ? ଆଲୋ ରୋଷ୍ଟିଂ କଲା ବେଳକୁ ଏବେ ପା 2 ବର୍ଷରୁ 3 ବର୍ଷ ଜେଲ ଦଣ୍ଡ ହଉଛି। ସେଇ ରୋଷ୍ଟିଂ କରିକି ଲୋକ ଏବେ ଜେଲ ଯିବା ଉପରେ। ତମେ ଯଦି ନ ଜାଣିଛ, ତାହେଲେ ଓକିଲ ବାବୁ କଣ କହୁଛନ୍ତି ଟିକେ ଶୁଣ ଭଲସେ।
ତେଣୁ ଯେଉଁ ବ୍ୟକ୍ତିମାନେ ତାକୁ ରୋଷ୍ଟ କରି ତାକୁ ଥ୍ରେଟେନ୍ ଦେଇଛନ୍ତି, ତ ବର୍ତ୍ତମାନ 66E IT Act ଅନୁସାରେ 3 ବର୍ଷ, 7 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ସଜା ମଧ୍ୟ ରହିଛି। ତେଣୁ ସେଇ ବାବଦରେ
ଇଲୋ ମାଲୋ, ଶୁଣିଲଟି ମାଉସୀ, 3 ବର୍ଷ ଜେଲ। ଆଉ ମୁଁ ରୋଷ୍ଟିଂ କରିବା ପାଇଁ ରେଡି ଅଛି, କିନ୍ତୁ ମାଉସୀ ଯୋଉ 3 ବର୍ଷ ଜେଲ ଦଣ୍ଡ ମତେ ମିଳିବ, 3 ବର୍ଷରୁ 2 ବର୍ଷ ତମେ ରହିଯାଅ, ଆଉ ଗୋଟେ ବର୍ଷ ମୁଁ ଆରାମରେ ରହିଯିବି। ଆଉ କାହିଁ କହିଲେ, ମୁଁ ଶୁଣିଛି ଜେଲରେ କୁଆଡେ ଏବେ ଭଲ ଖାଇବା ଦଉଛି। ଖାଇବା ଯୁଆଡେ ମୁଁ ତ ସିଆଡେ। ଆଉ
ଯୋଉ ଯାତ୍ରା ପେଣ୍ଡାଲକୁ ବି ଯାଉଛନ୍ତି, ସେଠୁ ତାଙ୍କୁ ଗୋଡେଇ ଗୋଡେଇ ପିଟିବା ଦରକାର। ତେଣୁ ଯିଏ
ଆଚ୍ଛା ମାଉସୀ, ତମ କଥା ହେଲା ଯେ, ଆଉ ତାଙ୍କୁ ମାଡ଼ଟି ମାରିବ କିଏ?
ପୁଅମାନଙ୍କୁ କହୁଛି, ଝିଅମାନଙ୍କୁ କହୁଛି, ବୟସ୍କମାନଙ୍କୁ କହୁଛି, ସମସ୍ତେ କହୁଛି, ପୁଲିସ ପ୍ରଶାସନକୁ କହୁଛି।
ଆଲୋ ଏ ମାଉସୀ, ତମକୁ ସତରେ ଏ ଦୁନିଆଦାରୀ ବିଷୟରେ କିଛି ଜଣା ନାହିଁ। ଆଲୋ ତମେ ଯୋଉ ପୋଲିସ କହୁଛ ରାସ୍ତାରେ ଘୋଷାରିକି ତାକୁ ବାଡେଇବା ପାଇଁ, ଆଉ ସିଏ ବା ସେଇ ପୋଲିସ ଷ୍ଟେସନରେ ଯାଇକି ପହଞ୍ଚି ଗଲାଣି ଆଗତୁରିଆ।
खत्म, bye bye, tata, good bye, गया।
ଆଉ ଅଛି ନା ତମ ରାସ୍ତାରେ ତାକୁ ଗୋଡେଇକି ବାଡେଇବ? ଆଉ ପ୍ରିୟଦର୍ଶିନୀ ମ୍ୟାଡାମ, ସକାଳୁ ସକାଳୁ କଣ ଥାନା ଆଡେ? ଆଲୋ ଥାନାରେ ତମକୁ କିଏ କଣ କହିଦେଲା କି ଶୋଧିବା ପାଇଁ ଆଇଛ?
ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର।
ଆ ନାଇଁ ମୋ ସାଙ୍ଗମାନେ, ତାଙ୍କ ସହ କାଲି ରାତିରେ ବହୁତ ବଡ ଘଟଣାଟେ ଘଟି ଯାଇଛି।
चल झूठा।
ଆଉ ସେ ଘଟଣାଟି ଯିଏ ଘଟେଇଛି ତାରି ନାଁରେ କମ୍ପ୍ଲେନ ଦବା ପାଇଁ ସକାଳୁ ସକାଳୁ ଆସିକି ହାଜରା ପଡିଛନ୍ତି ଆମର ମ୍ୟାଡାମ।
ନମସ୍କାର, ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ଅଛନ୍ତି, ମୋତେ ଭଲ ପାଉଛନ୍ତି।
ହଁ ମ୍ୟାଡାମ, ଓଡ଼ିଶାବାସୀ ସମସ୍ତେ ତମକୁ ବହୁତ ଭଲ ପାଉଛନ୍ତି। ଆଉ ଏତେ ଭଲ ପାଉଛନ୍ତି ଯେ ଏଇ କାଲି ମୁଁ ନ୍ୟୁଜରେ ଦେଖିଥିଲି, ତମ ପାଇଁ ଦି ଚାରି ଜଣ ରସି ଦେଇକି ବିଷ ଖାଇକି ମରିଯାଇଛନ୍ତି। ତମେ ଖାଲି କୁହ, କା ନାଁରେ କମ୍ପ୍ଲେନ ଦବାକୁ ଆଇଛ?
ମୁଁ ଆଜି ଅଭିଯୋଗ କରିବାକୁ ଆସିଛି ଆମର ଗଜପତିଙ୍କ ନାଁରେ।
ଆଲୋ ଗଜପତି ଭାଇଙ୍କ ନାଁରେ? ଆଲୋ ସିଏ ପୁଣି ତମର କଣଟା କରିଦେଲେ?
ନାଇଁ, ସିଏ ମୋତେ କାଲି ରାତିରେ ଆସିକି 4ଟା ଟୁକାକୁ ଆସିକି ଧମକ ଦେଲେ, ମୋ ବେକରେ ଛୁରୀ ଲଗେଇଦେଲେ, ମୋତେ ମୋ ଡ୍ରେସ୍ ମାନେ ଚିରିବା ପାଇଁ ଚେଷ୍ଟା କଲେ। ପୁରା ଛାତିର ମାନେ ମୋ ଗୋଡ଼ ରଖିଦେଇକି ମୋତେ ପୁରା ଗୁଇଠା ଫୁଇଠା ମାରିକି ପୁରା ଛିନଛତର କରିକି ତାପରେ କହୁଛନ୍ତି, ତୁ କାହା ପାଖକୁ ଯିବୁ ଯା।
ନାଇଁ ମ୍ୟାଡାମ, ଗଜପତି ଭାଇ ଏଇଟା ସବୁଠୁ ବଡ ଭୁଲ କାମ କଲେ। ଏମିତି ତାଙ୍କର ଟୋଟାଲି କରିବାର ନଥିଲା। ଆମକୁ ତମ ପାଇଁ ବହୁତ ଚିନ୍ତା ଲାଗୁଛି ମ୍ୟାଡାମ। ଏତେ ବଡ ଘଟଣାଟେ ଘଟିଗଲା, ଦେଖିଲା ବେଳକୁ ଆମେ ସକାଳୁ ଜାଣୁଛୁ। ଆଉ ତମେ ଏଇ କେସ୍ ବାସ ପଛରେ ଦବ, ଆଗ ହସ୍ପିଟାଲ ଯାଇକି ନିଜର ଟ୍ରିଟମେଣ୍ଟ କର। ଦେଖିଲ ସେ ମୁହଁ ଗୁଡା ଫାଟିକି ନାଲି ପଡିକି କେମିତି ହେଇଛି।
ମୁଁ କହିବି, ତୁ ଭାଷା କହିପାରିବୁ ନାହିଁ, ଏଇଟା ହେଉଛି ସୋସାଇଟି, ମାନେ 4.5 କୋଟି ଜନତା ଦେଖୁଛନ୍ତି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं।
ଯାହା ହଉ ଭଉଣୀ, ଶୁଣିକି ଖୁସି ଭାରି ଲାଗିଲା ଯେ ସୋସିଆଲ ମିଡିଆ ଉପରେ ତମର ବହୁତ ନଲେଜ, ଆଉ ଆମ ଓଡ଼ିଶାର ଲୋକମାନଙ୍କ ପ୍ରତି ଆଉ ସେମାନଙ୍କୁ କେମିତି ଭଲ ଶିକ୍ଷା ଦିଆଯିବ ସେ ପ୍ରତି ତମର କେତେ ଚିନ୍ତାଧାରା।
ଆଉ ଏଇଟା ହେଉଛି ସୋସିଆଲ ମିଡ଼ିଆ, ତ ବୋପାର ନୁହେଁ। ମୁଁ ଯାହା କରିଛି ଠିକ କରିଛି, ଆହୁରି ମୁଁ ଲଢ଼ିବି, ଆହୁରି ଅଧିକ ଲଢ଼ିବି। ମୁଁ ମରିଯିବି ଦାଦା, ମୋ ମୁଣ୍ଡ ନଇଁବ ନାହିଁ ରାନୀ ପ୍ରିୟଦର୍ଶିନୀର।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। କମେଣ୍ଟ କରିକି ନିହାତି ଜଣାଇବେ ଯେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଆପଣମାନଙ୍କ ସହ ଦେଖାହବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଏଇ ଯୋଉ ସମସ୍ୟା ହେଇଛି ତାର ଯଦି କିଛି ସମାଧାନ ହେଇଥିବ, ତାହେଲେ ତାକୁ ନେଇକି ପୁଣି ଗୋଟେ ଭିଡ଼ିଓ ବନାହବ। ସେତେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।